ଇଏ ଆପଣ ଦେଖିପାରୁଛନ୍ତି ଜନତା ମୈଦାନରୁ ବିଦାୟ ନେଉଥିବାର ଦୃଶ୍ୟ ଏବଂ ଇଏ କାରକେଡ୍ ପ୍ରଧାନମନ୍ତ୍ରୀଙ୍କର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଜନତା ମୈଦାନ ଛାଡ଼ିକି ଯାଉଛନ୍ତି ପୁଣି ରାଜଭବନ ଅଭିମୁଖେ। ଏବଂ ଇଏ ଦେଖିପାରୁଛନ୍ତି ରାସ୍ତା ଦୁଇ କଡ଼ରେ ଲୋକମାନେ କିଭଳି ଭାବରେ ରହିଛନ୍ତି ଉତ୍କଣ୍ଠିତ ଅବସ୍ଥାରେ, ପୁଣି ଥରେ କିଭଳି ଟିକେ ଝଲକ ପାଇପାରିବେ ତାଙ୍କ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର। ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଜନତା ମୈଦାନରୁ ବାହାରି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସିଧାସଳଖ ଯେଉଁପଟେ ରହିଥିଲା ଏବଂ ଆଜି ତାଙ୍କର ରୋଡ୍ ଶୋର କାର୍ଯ୍ୟକ୍ରମ ମଧ୍ୟ ରହିଛି ଭୁବନେଶ୍ୱରରେ, ଯେଉଁ ରୋଡ୍ ଶୋର କଥା କୁହାଯାଉଥିଲା ଏବଂ ସିଧାସଳଖ ଜନତା ମଇଦାନର ବାହାରୁଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ସିଧାସଳଖ ଯେଉଁଭଳି ଭାବରେ ରୁଟ୍ ରହିଥିଲା ସେଇ ରୁଟ୍ ହିଁ ରହିବ, ଯାହା ସୂଚନା ମିଳିଛି। ଆଲୋକ ପ୍ରଧାନ ଅଛନ୍ତି ମୋ ସହଯୋଗୀ, ସିଧାସଳଖ ଆଲୋକଙ୍କ ପାଖକୁ ଯିବା। ଆଲୋକ, ପ୍ରଧାନମନ୍ତ୍ରୀ ବାହାରି ସାରିଛନ୍ତି, ୟା ପରେ ସିଧାସଳଖ ରାଜଭବନର ଗସ୍ତ।
ଦେଖନ୍ତୁ, ଯେଭଳି ଭାବେ ଆଜି ସରକାର ଏବଂ ନୂଆ ଶପଥ ଗ୍ରହଣ ଉତ୍ସବ ସମାରୋହ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥାନ ଛାଡ଼ିଛନ୍ତି ଏବଂ ବିଶେଷ ଭାବେ ଯେଭଳି ଭାବେ ଯେଉଁ ବିଜେପି ସରକାର ଏଠାରୁ ହେଲା ଏବଂ ଯାହା କୁହାଯାଉଛି ଆଜି ମଧ୍ୟ କ୍ୟାବିନେଟ୍ ବୈଠକ ହେବ, ଲୋକଙ୍କ ମଧ୍ୟ ନାହିଁ ନଥିବା ଉତ୍ସାହ ରହିଛି। ଆମେ ଦୃଶ୍ୟ ଦେଖିବା ଯେ ଜନତା ମଇଦାନ ସମ୍ମୁଖର ଦୃଶ୍ୟ କିଭଳି ଭାବେ ହଜାର ହଜାର କର୍ମୀ, ଶୁଭେଚ୍ଛୁ ଏବଂ ଯେଉଁ ରହିଛନ୍ତି ସାଧାରଣ ବ୍ୟକ୍ତି ବିଶେଷ ଜନତା ମଇଦାନର ଯେଉଁ ଶପଥ ଗ୍ରହଣ ଉତ୍ସବ ସମାରୋହ ଦେଖିବା ପାଇଁ ପ୍ରବଳ ଭିଡ଼ ରହିଛି ଏବଂ ଟ୍ରାଫିକ୍ ମଧ୍ୟ ନାହିଁ ନଥିବା ଭିଡ଼ ରହିଛି। ସାଧାରଣ ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବେ ନିଜ ଓଡ଼ିଶାରେ ନୂଆ ସରକାର ସେମାନେ ଦେଖିଛନ୍ତି ଦୀର୍ଘ ଦିନ ପରେ, କର୍ମୀଙ୍କ ମହଲରେ ଉତ୍ସାହ, ସାଧାରଣ ଲୋକ ମଧ୍ୟରେ ଉତ୍ସାହ ରହିଛି। ଭାଇ, ଆପଣ କୋଉଠୁ ଆସିଥିଲେ, କେତେ ଉତ୍ସାହ ଅଛନ୍ତି,
ଆଜ୍ଞା, ସତ୍ୟବାଦୀରୁ ଆସିଥିଲି। ସତ୍ୟ
କଣ ଆଶା ଅଛି ସରକାରଠୁ? ଆଜି ନୂଆ ସରକାର ହେଲା ଓଡ଼ିଶାରେ।
ନୂଆ ସରକାର ହେଲା, ଧର୍ମର ଅନୁଷ୍ଠାନ ପ୍ରତିଷ୍ଠା ଯୋଉ।
ଇଏ ଆପଣ ଦେଖିପାରୁଛନ୍ତି ଜୟଦେବ ବିହାର ଦୃଶ୍ୟ। ଏଠି ପ୍ରିୟରଞ୍ଜନ ନାୟକ ମଧ୍ୟ ଆମ ସହିତ ରହୁଛନ୍ତି। କାର୍କେଟର ଦୃଶ୍ୟ ସିଧାସଳଖ ଆପଣ ଦେଖିପାରୁଛନ୍ତି, ଆପଣ ଦେଖିପାରୁଛନ୍ତି। ଏବଂ ପ୍ରିୟରଞ୍ଜନ, ଆପଣଙ୍କ ପାଖକୁ ସିଧାସଳଖ ଆସିବୁ, ଲୋକଙ୍କର ଉତ୍ସାହ ଦେଖିଲା ଭଳିଆ କଣ ରହିଛି ସୂଚନା ଆପଣ ଦେଖିପାରୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଭବ୍ୟ ଶପଥ ସମାରୋହ ଶେଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍କେଟ୍ ବର୍ତ୍ତମାନ ଆଗକୁ ଆସୁଛି ଏବଂ ଏଇ ଯେଉଁ କାର୍କେଟ୍ ରହିଛି, ପ୍ରଥମେ ଯେଉଁ ଏସ୍କଟ୍ ଭେହିକିଲ୍ସ ସହିତ ଅନେକ ପ୍ରକାର ଦେଖିବେ ଯେ ତାଙ୍କର ଯେଉଁ ସିକ୍ୟୁରିଟି ୱିଙ୍ଗ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍କେଟ୍ ଅଛନ୍ତି ଏବଂ ସେ ଯେତେବେଳେ କାର୍ ଭିତରେ ମଧ୍ୟ ହାତ ହଲାଇ ଅଭିନନ୍ଦନ କରୁଛନ୍ତି। ତେଣୁକରି ଏଠି ଯେଉଁ ରାସ୍ତା ଯେଉଁ ସାଇଡ୍ ରହିଛି ଜୟଦେବ ବିହାର ଛକରୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଯେ ପୁରା ରାଜଭବନ ଛକ ପର୍ଯ୍ୟନ୍ତ ଗୋଟେ ଛାଉଣି ହୋଇ ପଡ଼ିଥିଲା ଲୋକମାନଙ୍କର ସଂଖ୍ୟା, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟିକେ ଝଲକ ଦେଖିବା ପାଇଁ। ଏବଂ ସବୁ ରୁଟ୍ ଲାଇନ୍କୁ ବନ୍ଦ କରାଯାଇଛି ଏବଂ ଗୋଟିଏ ରୁଟ୍ ଯେଉଁଟାକି ଖୋଲା ହେଇଛି, ୱାନ୍ ୱେ ହୋଇଛି, ସେଇ ୱାନ୍ ୱେ ରୁଟ୍ରେ ହିଁ ଖୋଲାଯାଇଛି, ଅନ୍ୟ ପଟକୁ ବନ୍ଦ କରାଯାଇଛି। ଏବଂ ଏଇ କାର୍କେଟ୍, ଲମ୍ବା କାର୍କେଟ୍ ଦେଖୁଛନ୍ତି, ସେଥିରେ ବହୁ ସିକ୍ୟୁରିଟି ୱିଙ୍ଗ ରହିଛି ଏବଂ ଅନେକ ପ୍ରକାର ଗାଡ଼ି ରହିଛି, ଯେଉଁ ହ୍ୱାଇଟ୍ କଲର ଗାଡ଼ି ରହିଛି ସେଗୁଡ଼ିକୁ ମଧ୍ୟ ଯାଉଛି। ତେଣୁ ପଛକୁ ପଛକୁ ଆହୁରି ମଧ୍ୟ ଯେଉଁ ଅଛି, ଯେଉଁ ମନ୍ତ୍ରୀ ଅଛନ୍ତି, ଅନେକ ମଧ୍ୟ ପ୍ରଦେଶର ମନ୍ତ୍ରୀମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ତେଣୁ ସେମାନଙ୍କର ମଧ୍ୟ କାର୍କେଟ୍ ଗୁଡ଼ିକ ଆସୁଛନ୍ତି। ହାଇ ସିକ୍ୟୁରିଟି ଜୋନ୍ ଏଗୁଡ଼ିକୁ ରଖାଯାଇଛି। ପୁରା ସମ୍ପୂର୍ଣ୍ଣ ଭାବରେ ଜନତା ମୈଦାନରୁ ରାଜଭବନ ଛକ ଏବଂ ରାଜଭବନ ଛକରୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ଏଇ ଗୁଡ଼ିକ ଅଛନ୍ତି। ଦେଖନ୍ତୁ, ଗୃହମନ୍ତ୍ରୀ ଅମିତ ଶାହଙ୍କର ବର୍ତ୍ତମାନ କାର୍କେଟ୍ ଗଲା ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଯାଉଛନ୍ତି, ତାଙ୍କ କାର୍କେଟ୍, ଲମ୍ବା କାର୍କେଟ୍କୁ ଦେଖୁଛନ୍ତି। ଏ କାର୍କେଟ୍ରେ ପାଖାପାଖି ବହୁ ଗାଡ଼ି ରହିଛି, ବହୁ ସିକ୍ୟୁରିଟି ୱିଙ୍ଗ ରହିଛନ୍ତି ଏବଂ ଯେହେତୁ ଗୃହମନ୍ତ୍ରୀ ତାଙ୍କୁ ମଧ୍ୟ ହାଇ ସିକ୍ୟୁରିଟି ଜୋନ୍ ରଖାଯାଇଛି ଏବଂ ତାଙ୍କର ଯେଉଁ କାର୍ ରହିଛନ୍ତି ଏସ୍ପିଜି କମାଣ୍ଡୋ ସହିତ ତାଙ୍କର ଯେଉଁ ସୁରକ୍ଷା ବାହିନୀ ରହିଛନ୍ତି, ଫାୟାର ଡିପାର୍ଟମେଣ୍ଟ ରହିଛି, ତାଙ୍କର ଭେହିକିଲ୍ ରହିଛି ଏବଂ ଆମ୍ବୁଲାନ୍ସ ଗାଡ଼ି ରହିଛି। ତା ପଛୁ ପଛୁ ଗୋଟିଏ ପରେ ଗୋଟିଏ ପଛ ଦେଖିବେ, ଗୋଟିଏ ପରେ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ୍ ବାହାରୁଛି। ଯେହେତୁ ଜନତା ମଇଦାନରେ ଭବ୍ୟ ଶପଥ ସମାରୋହ ଶେଷ ହୋଇଯାଇଛି ଏବଂ ସେଠୁ ଯେଉଁ ଅତ୍ୟଧିକ ଦେଖିବେ ଯେଉଁଭଳି ଭାବରେ ରାସ୍ତାରେ ଯେଉଁ ଭିଡ଼ ଥିଲା, ଭିଡ଼ ଜମୁଥିଲା, ସେମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ ଗୋଟେ ପ୍ରକାର ରହିଛି। ଏବେ ଦେଖନ୍ତୁ, ବର୍ତ୍ତମାନ ଏବେ ଗଲେ ଆମର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗଲେ, ବର୍ତ୍ତମାନ ରାଜନାଥ ସିଂଙ୍କର କାର୍କେଟଟି ଗଲା ଏବଂ ତାଙ୍କ ପଛକୁ ଯେଉଁ ସବୁ କାର୍କେଟ ରହିଛି ସେଗୁଡ଼ିକୁ ମଧ୍ୟ ଯାଉଛନ୍ତି ଏବଂ ପ୍ରୋଟେକ୍ସନ ଭେହିକିଲ୍ ଜରିଆରେ ଯାଉଛନ୍ତି। ଏବଂ ଏଇଠି ଦେଖିବେ ଯେ ଯେଉଁ ଭେହିକିଲ୍ସ ଗୁଡ଼ିକ ରହିଛନ୍ତି ସେଗୁଡ଼ିକୁ ସମାନ ଭାବରେ ଭେହିକିଲ୍ ଗୁଡ଼ିକ ରହିଛନ୍ତି। ଅନେକ ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ, ପରକୁ ଯିବେ। ତେଣୁକରି ଏଇ ଯେଉଁ ପ୍ରୋଟେକ୍ସନ ଭେହିକିଲ୍ସ ରହିଛି ସେଇଗୁଡ଼ିକୁ କେମିତି ସୁରକ୍ଷିତ ଭାବରେ ସେମାନେ ନେଇକି ଯିବେ ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଇଥିଲା ପୂର୍ବରୁ। ଏବଂ ଯେଉଁ ରାସ୍ତା ଦି ପାର୍ଶ୍ୱରେ ଯେଉଁ ଲୋକମାନେ ରହିଥିଲେ ସେମାନଙ୍କର ମଧ୍ୟ ଅନେକ ପ୍ରକାରର ଉତ୍ସାହ ରହିଥିଲା, ଯେହେତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଶପଥ ଗ୍ରହଣ।
ହୋଇସାରିଛି। ତେଣୁକରି ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି ମୋହନ ମାଝୀ। ତେଣୁକରି ସମସ୍ତେ ଉତ୍ସାହର ସହିତ ଏଠି ଅପେକ୍ଷା କରିଛନ୍ତି ଯେ ମୋହନ ମାଝୀଙ୍କର ମଧ୍ୟ ଝଲକ ଟିକେ ଦେଖିବା ପାଇଁ। ଆଜ୍ଞା, କ'ଣ କରିବେ ଆପଣ? ଦେଖିବେ ଯେ ମୁଖ୍ୟମନ୍ତ୍ରୀ ଗୋଟେ ଆମେ ପାଇଲେ ମୋହନ ମାଝୀଙ୍କୁ, କେତେ ଉତ୍ସାହ ରହିଛି ଏବଂ ଆଜି ପ୍ରଧାନମନ୍ତ୍ରୀ ଦେଖିଲେ ଏଠି ନରେନ୍ଦ୍ର ମୋଦିଙ୍କୁ, ଆପଣ କେତେ ସମୟ ଅପେକ୍ଷା କରିଛନ୍ତି?
ହଁ, ବହୁତ ସମୟ ଅପେକ୍ଷା କରିଛି। ନିଶ୍ଚିତ ତ ଆମର ଉତ୍ସାହ ରହୁଛି, ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଦେଖିବା ଆଗକୁ କେମିତି ତାଙ୍କର ଶାସନ କେମିତି ଚାଲିବ, ସେଇଟା କେବଳ ବାକି ଦେଖିବା ପାଇଁ ଅଛି। କିନ୍ତୁ ଏବେ ଉତ୍ସାହ ଲାଗୁଛି।
ବିଲକୁଲ ପ୍ରିୟ, ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଆମ ସହିତ ଥିଲେ ଏବଂ ଏ ଲୋକଙ୍କର, ସାଧାରଣ ଲୋକଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ପ୍ରଧାନମନ୍ତ୍ରୀଙ୍କୁ ଦେଖିଲେ ଇଏ ଉତ୍ସାହ ମଧ୍ୟ ରହିଛି, ଉତ୍ସୁକତା ରହିଛି କିଭଳି ଭାବରେ ତାଙ୍କର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ଶ୍ରୀ ମୋହନ ଚରଣ ମାଝୀଙ୍କୁ, ଏବଂ ଆଶା କରୁଛନ୍ତି ଗୋଟେ ଭଲ ସରକାର ପୁଣି ଥରେ ଦେଖିବାକୁ ପାଇବେ ସାଧାରଣ ଜନତା।